ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ନିଜ ଘର ଓ ସମ୍ପର୍କୀୟଙ୍କ ଘର ସମେତ ମୋଟ 11ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଢ଼ାପାଳ ଗ୍ରାମରେ ଥିବା ପୈତୃକ ଘର ଓ ଭାନୁଚରଣ ଦାସଙ୍କ ଘରେ ମଧ୍ୟ କଟକ ଭିଜିଲାନ୍ସ କାର୍ଯ୍ୟାଳୟ ତରଫରୁ 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଡିଏସ୍ପି ପିକେ ଦ୍ୱିବେଦୀଙ୍କ ନେତୃତ୍ୱରେ ଅମ୍ବିକା ପ୍ରସାଦ ସି, ରମେଶ ଚନ୍ଦ୍ର ସାହୁ, ଆକବର ଅଲି ଖାଁ, ସୁଜାତା ନନ୍ଦ ପ୍ରମୁଖ ଚଢ଼ାଉରେ ସାମିଲ ଅଛନ୍ତି। ତେବେ ଅଦ୍ୟାବଧି ସ୍ଥାବର ସମ୍ପତ୍ତିର ଆକଳନ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଆକଳନ ସରିନଥିବା ଡିଏସ୍ପି ପିକେ ଦ୍ୱିବେଦୀ କହିଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।